ଏସ୍ସିବିରୁ ଆଉ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପୂର୍ବରୁ 17 ଜଣ ଚିହ୍ନଟ ହୋଇଥିଲେ। ତ ବର୍ତ୍ତମାନ ସମୟରେ 7 କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ବା 7 କର୍ମଚାରୀ କରୋନା ପଜିଟିଭ୍ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏହି ଆକ୍ରାନ୍ତମାନେ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏନେଇ ସୂଚନା ଦେଇଛି। ତେବେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଭଳି ଭାବରେ କଟକରେ ଗୋଟିଏ ପରେ ଗୋଟିଏ ବା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି, ତେବେ ଏସବୁ ଭିତରେ ଏସ୍ସିବିରୁ ଆଉ 7 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଏହା ଉଦ୍ବେଗଜନକ ସ୍ଥିତି ହୋଇଛି ଯେ କିଭଳି ଭାବରେ ହସ୍ପିଟାଲର କର୍ମଚାରୀମାନେ କରୋନା ପଜିଟିଭ୍ ହେଉଛନ୍ତି, ଯାହାକି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଆସୁଛି ଯେ ଏସ୍ସିବିର 7 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ଆସି ଏବେ ପହଞ୍ଚୁଛି। ଏନେଇ ଅଧିକ ଆଲୋଚନା କରିବା, ସମରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମରଞ୍ଜନ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଏସ୍ସିବିର 7 କର୍ମଚାରୀ ବର୍ତ୍ତମାନ ସମୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏବେ ଏବେ ଯାହା ଖବର ଆସୁଛି, ଏସ୍ସିବିର 7 କର୍ମଚାରୀଙ୍କୁ କରୋନା ପଜିଟିଭ। ଏବଂ ଏଯାବତ ଆମେ ଯଦି କହିବା, କେବଳ ଏସ୍ସିବିର 7 କର୍ମଚାରୀଙ୍କ ସମେତ ଆଇସୋଲେସନ ୱାର୍ଡ ଥିବା 4 ଜଣଙ୍କର ମଧ୍ୟ କରୋନା ପଜିଟିଭ ଟେଷ୍ଟ ପରେ ଜଣାପଡ଼ିଛି। ଏବଂ ଏଥିସହିତ ପାଖାପାଖି ଗତ 7 ଦିନ ମଧ୍ୟରେ ବର୍ତ୍ତମାନ ଏସ୍ସିବିରୁ କରୋନା ପଜିଟିଭଙ୍କ ସଂଖ୍ୟା 28ରେ ପହଞ୍ଚି। ଯଦି ଆମେ ଦେଖିବା, ଗୋଟିଏ ପଟେ ଆଚାର୍ଯ୍ୟ କ୍ୟାନ୍ସର ପ୍ରତିଷ୍ଠାନରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଥିବା ବେଳେ ବର୍ତ୍ତମାନ ଏସ୍ସିବିରେ ଧୀରେ ଧୀରେ ଏହି ସଂଖ୍ୟା ମଧ୍ୟ ଆଗକୁ ବଢୁଛି। ତେଣୁ ଚିନ୍ତା ବଢୁଛି। ତେବେ ଏହାରି ଭିତରେ ଆଜି ଯାହା ସଚିବ ଯାହା ସୂଚନା ଦେଇଛନ୍ତି କି ପ୍ରଦୀପ୍ତ ମହାପାତ୍ର, ଯେ ଖୁବ ଶୀଘ୍ର ଏକ ନୂଆ ଧରଣର ଟେଷ୍ଟ କରାଯିବ, ଯାହାଦ୍ୱାରା କି ଯେତେବେଳେ ରୋଗୀ ଆସୁଛନ୍ତି ତାଙ୍କର ଆଗ ଟେଷ୍ଟ କରାଯିବ, କରୋନା ଷ୍ଟାଟସ 2ରୁ 3 ଘଣ୍ଟା ପରେ ଜଣା ପଡ଼ିବା ପରେ ତାଙ୍କୁ ଆଡମିଟ୍ କରାଯିବ। ତେବେ ବର୍ତ୍ତମାନ ବଡ କଥା ହେଲା, ଯେଉଁ 7 ଜଣ କର୍ମଚାରୀଙ୍କର ପଜିଟିଭ ଚିହ୍ନଟ କରାଯାଇଛି, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ପୁଣି ଥରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏକ ବଡ ଦିଗ ରହିବ। ତେଣୁ ଏଇ 7 ଜଣ କର୍ମଚାରୀଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏ 7 ଜଣ କର୍ମଚାରୀ ମେଡିକାଲ କ୍ୟାମ୍ପସରେ ରହନ୍ତି ନା ମେଡିକାଲ କ୍ୟାମ୍ପସର ଅନ୍ୟତ୍ର କୋଉଠି ରହନ୍ତି, ସେଠାରେ ସେମାନେ କାହା ସହିତ ମିଶିଛନ୍ତି କି ନାହିଁ। ତେଣୁ ଯେଉଁ 7 ଜଣ କର୍ମଚାରୀଙ୍କ ପଜିଟିଭ ଚିହ୍ନଟ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କଲା ପରେ ଆଉ କିଛି ସାମ୍ପୁଲ ଟେଷ୍ଟ କରିବା ପାଇଁ ମଧ୍ୟ ଆବଶ୍ୟକ ପଡିପାରେ। ସେତେବେଳେ ମଧ୍ୟ ଆଗକୁ ପଜିଟିଭ ସଂଖ୍ୟା ବଢିପାରେ, ତାହା ମଧ୍ୟ ଅନୁମାନ କରାଯାଇପାରେ। ତେଣୁ ବର୍ତ୍ତମାନ ଏଇ 7 ଜଣଙ୍କ କଣ୍ଟାକ୍ଟ ଟ୍ରେସିଂରେ କେଉଁ କେଉଁମାନେ ଆସିଛନ୍ତି, ତାକୁ ଦେଖିବା ବାକି ରହିଲା। ଏବଂ ମୋଟ ଉପରେ ଯେହେତୁ ବର୍ତ୍ତମାନ ଏଇ 7 ଜଣଙ୍କର ପଜିଟିଭ ଚିହ୍ନଟ ଆସିଛି, ତେଣୁ ଏସ୍ସିବି ମେଡିକାଲରେ 7 ଜଣ ଷ୍ଟାଫକୁ କରୋନା ନିହାତି ଏବେ ଏଇ ଖବର ଆସିବା ପରେ ଗୋଟେ ଚିନ୍ତା ସୃଷ୍ଟି ହେଉଛି ଯେ ବର୍ତ୍ତମାନ ମେଡିକାଲକୁ ସବୁଦିନ ଯିବା ଆସିବା କରୁଥିବା କିମ୍ବା ମେଡିକାଲକୁ ଚିକିତ୍ସା ପାଇଁ ନିର୍ଭର କରୁଥିବା ଲୋକମାନଙ୍କ ଭିତରେ ଇଏ ଭୟ ସଞ୍ଚାର କରିପାରେ। ହେଲେ ବର୍ତ୍ତମାନ ଆମେ କହିପାରିବା କି ଏସ୍ସିବିରେ ଗତ 7 ଦିନ ମଧ୍ୟରେ ସଂଖ୍ୟା ଯେଉଁଭଳି ଭାବେ ବଢୁଛି, କେଉଁ ନା କେଉଁଠି ସଂକ୍ରମଣର ଚେନ୍, କରୋନା ସଂକ୍ରମଣର ଚେନ୍ ଯୋଉ ଚିକିତ୍ସା ପ୍ରତିଷ୍ଠାନ ରହିଛି, ଯୋଉ ଏସ୍ସିବି ମେଡିକାଲ ରହିଛି, ହସ୍ପିଟାଲ ରହିଛି, ସେଇ ସବୁ ସ୍ଥାନରେ ବଢି ବଢି ଚାଲିଛି। ଆକୁ ରୋକିବା ଦିଗରେ ନିହାତି ରୂପେ ଯେତେ ତୁରନ୍ତରେ ତୁରନ୍ତ ପଦକ୍ଷେପ ନିଆଯିବା ଦରକାର। ତେବେ ବର୍ତ୍ତମାନ ସମୟରେ ଏଇ ଖବର ନିହାତି ଭାବେ ଚିନ୍ତା ବଢାଉଛି କି ଏସ୍ସିବି ମେଡିକାଲରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣର ଚେନ୍ ବଢିବାରେ ଲାଗିଛି ଏବଂ ଏଥିରେ ତୁରନ୍ତ ବ୍ରେକ୍ ଲାଗିବା ଦରକାର।
ନିହାତି ଭାବରେ ତୁରନ୍ତ ବ୍ରେକ୍ ଲାଗିବା ଦରକାର। ସମରଞ୍ଜନ, ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ବ୍ରେକ୍ ଲାଗିବାଟା ବି ଏତେ ସହଜ ନୁହେଁ, ଆପଣ ବି ସେଟା ଜାଣିଛନ୍ତି। ଯଦିଓ ସଟଡାଉନ ଘୋଷଣା କରାଯାଉଛି, କିନ୍ତୁ ଉଦ୍ବେଗଜନକ କଥା ହେଉଛି ଯେ ଏସ୍ସିବିରୁ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯୋଉ କଥା ବି ଆପଣ କହୁଥିଲେ, ଗୋଟିଏ କି ଯୋଡ଼ିଏ ନୁହେଁ, ଦିନକୁ ଶହ ଶହ ରୋଗୀ ଆସିଥାନ୍ତି ଏସ୍ସିବି ହସ୍ପିଟାଲକୁ ଏବଂ ସେମାନେ ସେଠାରେ ଚିକିତ୍ସା ପାଇଁ ଆସିଥାନ୍ତି। ଏଇ 7 ଜଣଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି? ଏମାନେ ଯେଉଁମାନେ ପୂର୍ବରୁ ପଜିଟିଭ ହେଇଥିଲେ ତାଙ୍କ ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି କି? ବହୁତ ଗୁଡ଼େ ଜିନିଷ ରହିଛି ଏବଂ ବର୍ତ୍ତମାନ ସମୟରେ ସେ ନେଇ ଖୋଳତାଡ଼ କରାଯାଉଛି କି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତିକି ଆପଣ କହୁଥିଲେ ଏଇ 7 ଜଣ ପୂର୍ବ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ନାହିଁ। ନିହାତି ଭାବେ ଦେଖନ୍ତୁ, ଯୋଉ ଯେତେବେଳେ ପ୍ରଥମେ କିଛି ପଜିଟିଭ ଚିହ୍ନଟ ହେଲେ, ସେଇମାନଙ୍କ ଠାରୁ ହିଁ କଣ୍ଟାକ୍ଟ ଟ୍ରେସିଂରେ ଅଧିକରୁ ଅଧିକ ସାମ୍ପୁଲ କଲେକ୍ସନ କରାଯାଉଥିଲା ଏବଂ ତାକୁ ଟେଷ୍ଟ ପାଇଁ ପଠାଯାଉଥିଲା। ତେଣୁ ଏମାନଙ୍କର ଯୋଉ ପଜିଟିଭ ଆସିଛି, ଆମେ ଆଶା କରିପାରିବା ନିହାତି ଭାବେ ପୂର୍ବରୁ ଯୋଉମାନେ ପଜିଟିଭ ଥିଲେ ତାଙ୍କ ସଂସ୍ପର୍ଶରେ ଏମାନେ ଆସିଥିଲେ। ତେବେ ବିଜୟଲକ୍ଷ୍ମୀ, ଗୋଟିଏ କଥା ଏଠାରେ ଉଲ୍ଲେଖ କରିବାକୁ ଚାହିଁବି କି ମେଡିକାଲରେ ସଂକ୍ରମଣ ଚେନ୍ ବଢୁଛି କାହିଁକି? ଦେଖନ୍ତୁ, ମେଡିକାଲକୁ ଯେତେବେଳେ ଗୋଟେ ଲୋକଟି ଆସୁଛି ଚିକିତ୍ସା ହେବା ପାଇଁ, ତା ଦେହରେ କରୋନା ପଜିଟିଭ ଅଛି ନାହିଁ କେହି ଜାଣିନାହାନ୍ତି। ଯଦି ସେ ଲୋକଟି ଆସିମ୍ପଟୋମାଟିକ, ତା ଦେହରେ କୌଣସି ଲକ୍ଷଣ ନାହିଁ, ତେବେ ମେଡିକାଲ ପ୍ରଥମ କର୍ତ୍ତବ୍ୟ ତାକୁ ଟ୍ରିଟମେଣ୍ଟ ଯୋଗାଇବା। ତେଣୁ ତାକୁ ଟ୍ରିଟମେଣ୍ଟ ଯୋଗାଇବା ପାଇଁ ଯେତେବେଳେ ଆଡମିସନ କରାଯାଉଛି, ସେଇ ସମୟରେ ଡାକ୍ତର, ନର୍ସ କିମ୍ବା ଅନ୍ୟାନ୍ୟ କର୍ମଚାରୀ ଯେତେବେଳେ ତା ସଂସ୍ପର୍ଶରେ ଆସୁଛନ୍ତି, ଯେତେବେଳେ ପର କିଛି ଦିନ ପରେ ତା ଦେହରେ କିଛି ସିମ୍ପଟମ ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡୁଛି କି ତାର କରୋନା ପଜିଟିଭ, ସେତେବେଳକୁ ତା ସହିତ ଏକାଧିକ ଲୋକଙ୍କର ସଂସ୍ପର୍ଶ ହୋଇସାରିଛି। ତେଣୁ ସେତେବେଳେ ସେଇ ଲୋକଠାରୁ କେଉଁ କେଉଁମାନଙ୍କ ସଂକ୍ରମଣ ବ୍ୟାପିଛି, ତାହା ଯେତେବେଳେ ଲିଷ୍ଟ ଆସୁଛି, କେଉଁ ନା କେଉଁଠି ସଂକ୍ରମଣ ଏ ଦିଗରେ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଦେଖିବାକୁ ବାକି ରହିଲା କି ବର୍ତ୍ତମାନ ଯେଉଁ ଲୋକ ମେଡିକାଲକୁ ଆସୁଛି, ପ୍ରଥମେ ତାର ଯଦି କରୋନା ଟେଷ୍ଟ କରାଯିବ, ଜଣା ପଡିବ କି ନାଇଁ ପଜିଟିଭ ଅଛି କି ନେଗେଟିଭ ଅଛି। ଯଦି ନେଗେଟିଭ ଥିବ ତେବେ ଆଡମିସନ କଲେ କୌଣସି ବିପଦ ନାହିଁ। କିନ୍ତୁ ଯଦି ପଜିଟିଭ ରହୁଛି ଏବଂ ଟେଷ୍ଟ ବେଳେ ଜଣା ପଡୁନି, ତାପରେ ସେ ଆଡମିସନ ହଉଛନ୍ତି, ସେତେବେଳେ ହିଁ ଏଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ତାଙ୍କଠାରୁ ଅଧିକରୁ ଅଧିକ ସଂକ୍ରମଣ ବ୍ୟାପୁଛି, ଯାହାକି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ମଧ୍ୟ ସମାନ ସ୍ଥିତି ରହିଥିଲା। ତେଣୁ ବର୍ତ୍ତମାନ ସରକାର ଯାହା ଆଜି ଘୋଷଣା କରିଛନ୍ତି କି ଆସନ୍ତା ମଙ୍ଗଳବାରଠୁ ଯୋଉ ସ୍ୱତନ୍ତ୍ର ପ୍ରକାର ଟେଷ୍ଟ କରାଯିବ, ଯାହା ଦ୍ୱାରା 2ରୁ 3 ଘଣ୍ଟା ମଧ୍ୟରେ ଗୋଟେ ବ୍ୟକ୍ତିର ପଜିଟିଭ କି ନେଗେଟିଭ ଜଣାପଡିବ। ତାପରେ ମେଡିକାଲ ଭିତରୁ ଗୋଟେ ବ୍ୟକ୍ତି ଆସିଲେ ତା ଦେହରେ ଯେହେତୁ କରୋନା ନାହିଁ, ତେଣୁ ସେ ବ୍ୟକ୍ତି ଟ୍ରିଟମେଣ୍ଟ ହେଲେ ତା ସଂସ୍ପର୍ଶରେ କିଏ ଆସିଲେ ବି କରୋନା ବ୍ୟାପିବାର ଆଉ ସମ୍ଭାବନା ନାହିଁ। ତେବେ ଯାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ପଜିଟିଭ ଆସୁଛି, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଠାବ କରିବା ମଧ୍ୟ ବେଶ କଷ୍ଟ। ଆଉ ଖାସ କରି ସେଇଥିପାଇଁ କଟକରେ ସଟଡାଉନ ମଧ୍ୟ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଆମ ହାତରେ ପଜିଟିଭ ଆସିଛନ୍ତି।
ନିହାତି ଯୋଉ ସୂଚନା ମଧ୍ୟ ଆପଣ ସମରଞ୍ଜନ ଦଉଥିଲେ, ତେବେ ଗୋଟେ କୋଉଠି ନା କୋଉଠି ଗୋଟେ ଉଦ୍ବେଗଜନକ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସ୍ସିବିରେ 7 କର୍ମଚାରୀ ପୁଣି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କୋଉଠି ନା କୋଉଠି ଏହା ପ୍ରଶାସନର ଚିନ୍ତାକୁ ମଧ୍ୟ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କଟକ ଏସ୍ସିବିର 7 କର୍ମଚାରୀ ପଜିଟିଭ ବା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଏବଂ କୋଉଠି ନା କୋଉଠି ଏହା ଚିନ୍ତାକୁ ମଧ୍ୟ ବଢ଼ାଇଛି, କାରଣ ଆପଣମାନେ ଜାଣନ୍ତି ଯେ ଏସ୍ସିବି ହସ୍ପିଟାଲକୁ ଦିନକୁ ଶହ ଶହ ରୋଗୀ ଆସିଥାନ୍ତି। ଏଇ 7 ଜଣଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ବର୍ତ୍ତମାନ ସମୟରେ କଣ୍ଟାକ୍ଟ ଟ୍ରେସିଂ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେ ପୂର୍ବରୁ ଯେଉଁମାନେ ପଜିଟିଭ ହେଇଛନ୍ତି, ସେମାନେ ଏମାନଙ୍କ ସଂସ୍ପର୍ଶରେ ଆସି ପଜିଟିଭ ହେଇଛନ୍ତି କି, ଏଭଳି ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କୋଉଠି ନା କୋଉଠି ଯେହେତୁ ପଜିଟିଭଙ୍କ ସଂଖ୍ୟା ବଢୁଛି, ଯଦିଓ କଟକରେ ସଟଡାଉନ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାସ୍ଥ୍ୟ ସେବା ତ ଜାରି ରହିଛି ନା, ଏବଂ ସ୍ୱାସ୍ଥ୍ୟ କର୍ମୀ ବା ହସ୍ପିଟାଲ କର୍ମଚାରୀ ସେମାନେ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତାହା କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଇ ଦେଇଛି।